ତାଙ୍କ ଦୟା, ତାଙ୍କର ଅନୁଗ୍ରହରେ ଆମମାନେ ଜୀବିତମାନଙ୍କ ମଧ୍ୟରେ ରହିଅଛୁ। ଆଉ ପ୍ରଭୁ ଆମମାନଙ୍କୁ ଦିବସର ସମସ୍ତ ଭାର ଆମମାନଙ୍କର ବହନ କଲେ ଏବଂ ଆମମାନଙ୍କୁ ଏ ସନ୍ଧ୍ୟା ସମୟରେ ତାଙ୍କର ପବିତ୍ର ମନ୍ଦିର ମଧ୍ୟକୁ ଆଣିଅଛନ୍ତି, ତାଙ୍କର ଉପାସନା କରିବା ପାଇଁ, ତାଙ୍କର ଗୌରବ କରିବା ପାଇଁ, ତାଙ୍କର ପ୍ରଶଂସା କରିବା ପାଇଁ। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ଏବଂ ଆମମାନେ ଗୀତ ଗାଇ ପ୍ରଭୁଙ୍କର ସ୍ତୁତି ବନ୍ଦନା କରିଅଛୁ। ଏହି ସମୟରେ ଆମମାନେ ବାକ୍ୟ ଆଲୋଚନା କରିବା, ଯେଉଁ ଅଂଶ ଆମମାନେ ଗତ 10 ବର୍ଷ ଧରି, 11 ବର୍ଷ ଧରି ସିରିଏଲି ଭାବରେ ଆମମାନେ ଆଲୋଚନା କରି ଆସୁଅଛୁ। ଗୀତ ସଂହିତା 35 ନମ୍ବର ଗୀତ। ଗତ ସପ୍ତାହରେ ଆମମାନଙ୍କର ଆଲୋଚନାର ବିଷୟ ଥିଲା ପରମେଶ୍ୱର ଦେଖନ୍ତି, ପରମେଶ୍ୱର ଦେଖୁଅଛନ୍ତି, ସେ ବିଷୟରେ ଆମମାନଙ୍କର ଆଲୋଚନା ଥିଲା 22 ପଦ। ଆଜି ମଧ୍ୟ ସେଇ 22 ପଦର ଖ ଅଂଶ ଆମେ ଆଲୋଚନା କରିବା। ପରମେଶ୍ୱର ଦେଖନ୍ତି। ଯେ କେହି ଜଣେ 22 ପଦ ପଢ଼ି ଦିଅନ୍ତୁ, 35 ଅଧ୍ୟାୟର 22 ପଦ।
ହେ ସଦାପ୍ରଭୁ, ତାହା ଦେଖିଅଛ,
ହେ ସଦାପ୍ରଭୁ, ତୁମ୍ଭେ ତାହା ଦେଖୁଅଛ,
ନୀରବ ରୁହ ନାହିଁ।
ନୀରବ ରୁହ ନାହିଁ।
ହେ ପ୍ରଭୁ, ମୋ ଠାରୁ ଦୂରବର୍ତ୍ତୀ ହୁଅ ନାହିଁ।
ହେ ପ୍ରଭୁ, ମୋ ଠାରୁ ଦୂରବର୍ତ୍ତୀ ହୁଅ ନାହିଁ। ପ୍ରଭୁ ଏ ପଠିତ ଅଂଶ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏହାର ଅନ୍ତରାଳରେ ଥିବା ସମସ୍ତ ଆତ୍ମିକ ଶିକ୍ଷା ବୁଝିବା ପାଇଁ ଆଉ ପାଳନ କରିବା ପାଇଁ ଆମମାନଙ୍କୁ ଉର୍ଦ୍ଧ୍ୱରୁ ସାହାଯ୍ୟ ଏବଂ ଶକ୍ତି ପ୍ରଦାନ କରନ୍ତୁ। ଏଇ ଗୀତର ଆରମ୍ଭରୁ ଆମମାନେ ଯାହା ଦେଖିବାକୁ ଆସିଅଛୁ ଯେ ଜଣେ ଧାର୍ମିକ ବ୍ୟକ୍ତି, ପରମେଶ୍ୱରଙ୍କର ଲୋକ, ପରମେଶ୍ୱରଙ୍କର ସମ୍ମୁଖରେ ବିଶ୍ୱସ୍ତ, ପରମେଶ୍ୱରଙ୍କର ସମ୍ମୁଖରେ ଧାର୍ମିକତାରେ, ପବିତ୍ରତାରେ ସ୍ଥିର ଭାବରେ ଗମନ କରୁଥିବା ବ୍ୟକ୍ତି ପ୍ରତି ସାଂସାରିକ ଲୋକମାନେ କି ପ୍ରକାର କଷ୍ଟ ଦିଅନ୍ତି। ଏହି ସାଂସାରିକ ଲୋକମାନେ, ଜାଗତିକ ଲୋକମାନେ ପ୍ରଥମେ ତାଙ୍କ ବିରୁଦ୍ଧରେ ବିବାଦ କଲେ, ତାଙ୍କ ସହିତ ଯୁଦ୍ଧ କଲେ, ତାଙ୍କୁ ତାଡ଼ନା କଲେ, ତାଙ୍କୁ କଷ୍ଟ ଦେଲେ ଏବଂ ତା ସହିତ ତାଙ୍କର ବିପକ୍ଷରେ ଗର୍ତ୍ତ ଖୋଳିଲେ ଆଉ ସେ ଗର୍ତ୍ତ ଗୋପନରେ ଜାଲ ପାତିଲେ, ତାଙ୍କ ବିରୁଦ୍ଧରେ ଅନେକ ବଚସା କଲେ, ସମାଲୋଚନା କଲେ, ତାଙ୍କୁ ନିନ୍ଦା କଲେ, ତାଙ୍କୁ ଅପମାନ କଲେ। ଜଗତରେ ଧାର୍ମିକମାନଙ୍କ ପାଇଁ ତାହା ଘଟଣା ଘଟିଥାଏ, ଜଗତରେ ଧାର୍ମିକମାନଙ୍କ ପାଇଁ। କାରଣ ପ୍ରଭୁ ଯୀଶୁ ନିଜେ କହିଲେ, ଜଗତରେ ତୁମମାନଙ୍କ ପାଇଁ କଷ୍ଟ ଅଛି, କିନ୍ତୁ ଧୈର୍ଯ୍ୟ ଧର। ଜଗତରେ ତୁମମାନଙ୍କ ପାଇଁ କ୍ଲେଶ ଅଛି, କିନ୍ତୁ ଧୈର୍ଯ୍ୟ ଧର, ମୁଁ ଜଗତକୁ ଜୟ କରିଅଛି। ଅର୍ଥାତ୍ ଧାର୍ମିକ ଲୋକମାନଙ୍କ ପାଇଁ, ପ୍ରଭୁଙ୍କ ଲୋକମାନଙ୍କ ପାଇଁ ଜଗତରେ କଷ୍ଟ ରହିଅଛି, ନିନ୍ଦା ରହିଅଛି, ତାଡ଼ନା ରହିଅଛି। କାରଣ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଧର୍ମ ଜୀବନ ଯାପନ କରିବାକୁ ଇଚ୍ଛା କରନ୍ତି, ସେମାନେ ଅନେକ ତାଡ଼ନା ଭୋଗ କରିବେ। ତୀମଥି ପୁସ୍ତକରେ ସ୍ପଷ୍ଟ ଭାବରେ ପାଉଲ ଲେଖିଅଛନ୍ତି, ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଧର୍ମ ଜୀବନ ଯାପନ କରିବେ, ସେମାନେ ଅନେକ ତାଡ଼ନା ଭୋଗ କରିବେ। ଠିକ୍ ସେଇ ପ୍ରକାର ଆଜିର ଶାସ୍ତ୍ରାଂଶ ମଧ୍ୟରେ 22 ପଦରେ ଆମମାନେ ଗତ ସପ୍ତାହରେ, ମାନେ 21 ପଦ ଯଦି ଆମମାନେ ପଢ଼ିବା, ସେମାନେ ମୋ ବିରୁଦ୍ଧରେ ଆପଣା ଆପଣା ମୁଖ ବଡ଼ କରି ମେଲା କଲେ। ବିରୁଦ୍ଧରେ ମୁଖ ବଡ଼ କରି ମେଲା କରୁଅଛନ୍ତି ଗୋଟେ ଧାର୍ମିକମାନଙ୍କର ବିରୁଦ୍ଧରେ। ଏ ବିଷୟରେ ଆମେ ଆଲୋଚନା କରିଅଛୁ ଯେ ସେମାନେ ମିଥ୍ୟା କଥା କହିବା ପାଇଁ କିମ୍ବା ମିଥ୍ୟା ସାକ୍ଷ୍ୟ ଦେବା ପାଇଁ ସେମାନେ ମୁଖ ବଡ଼ କରି ମେଲା କରିଅଛନ୍ତି। ଏବଂ ତା ସହିତ ସେମାନେ କହିଲେ, ହଁ ହଁ, ଆମ୍ଭମାନଙ୍କର ଚକ୍ଷୁ ତାହା ଦେଖିଅଛି। ଯେପରି ଯୀଶୁଙ୍କ ସମୟରେ ଯୀଶୁ ଯେତେବେଳେ ପିଲାତଙ୍କ ସମ୍ମୁଖରେ ଥିଲେ, ଲୋକମାନେ ମିଥ୍ୟାରେ କହିଥିଲେ, ହଁ, ଏଇ ମନ୍ଦିରକୁ ସେ ଭାଙ୍ଗିଦେବି ଆଉ 3 ଦିନ ମଧ୍ୟରେ ତୋଳିବି ବୋଲି କହିଥିଲେ, ତାକୁ କ୍ରୁଶରେ ଚଢ଼ାଅ, କ୍ରୁଶରେ ଚଢ଼ାଅ। ଠିକ୍ ସେହିପରି ଧାର୍ମିକମାନଙ୍କର ବିରୁଦ୍ଧରେ ଜାଗତିକ ସାଂସାରିକ ଲୋକମାନେ ମିଥ୍ୟା ସାକ୍ଷ୍ୟ ଦିଅନ୍ତି, ଆମେ ଦେଖିଅଛୁ ବୋଲି କହିଲେ। ଆଉ ଏଇ ଧାର୍ମିକ ବ୍ୟକ୍ତିଙ୍କ ବିରୁଦ୍ଧରେ ଯେତିକି ଷଡ଼ଯନ୍ତ୍ର, ଏ ଧାର୍ମିକ ବ୍ୟକ୍ତିଙ୍କ ବିରୁଦ୍ଧରେ ଯେତିକି ମନ୍ଦ କାର୍ଯ୍ୟ ସବୁ କରାଯାଉଅଛି, 22 ପଦରେ ସେ କହୁଅଛନ୍ତି, ହେ ସଦାପ୍ରଭୁ, ତୁମ୍ଭେ ତାହା ଦେଖୁଅଛ। ଗତ ସପ୍ତାହରେ ଆମମାନଙ୍କର ଆଲୋଚନାର ବିଷୟ ଥିଲା ପରମେଶ୍ୱର ଦେଖନ୍ତି, ପରମେଶ୍ୱର ମନୁଷ୍ୟର ଅନ୍ତଃକରଣ ଦେଖନ୍ତି। ପରମେଶ୍ୱର ଆମମାନଙ୍କର ଅଭାବ ଅସୁବିଧା, ଆମମାନଙ୍କର ବିପକ୍ଷ ଲୋକମାନଙ୍କୁ, ଆମମାନଙ୍କର ବିରୁଦ୍ଧରେ ଯେଉଁମାନେ ଅଛନ୍ତି, ସେ ସମସ୍ତଙ୍କୁ ପରମେଶ୍ୱର ଦେଖନ୍ତି। ଗତ ସପ୍ତାହରେ ଏହି ବିଷୟରେ ଆମମାନଙ୍କର ଆଲୋଚନାର ବିଷୟ ଥିଲା। ଆଜି ଆମମାନଙ୍କର ଆଲୋଚନାର ବିଷୟ ହେବ, ତୁମେ ନୀରବ ରୁହ ନାହିଁ। ଜଣେ ଭକ୍ତ ଦାସ, ତାଙ୍କ ପ୍ରତି ହେଇଥିବା ଅନ୍ୟାୟ ଅତ୍ୟାଚାର, ତାଙ୍କ ପ୍ରତି କରିଥିବା ନିନ୍ଦା ଅପମାନ, ତାଙ୍କ ପ୍ରତି କରିଥିବା ମନ୍ଦ ଷଡ଼ଯନ୍ତ୍ର, ଏ ସମସ୍ତ ବିଷୟ ପ୍ରତି ସେ ସଦାପ୍ରଭୁଙ୍କ ନିକଟରେ ନିବେଦନ କରୁଅଛନ୍ତି, ହେ ସଦାପ୍ରଭୁ, ତୁମେ ନୀରବ ରୁହ ନାହିଁ। ହେ ସଦାପ୍ରଭୁ, ତୁମେ ନୀରବ ରୁହ ନାହିଁ। କାହିଁକି ଏ କଥା କହିଲେ ସେ? କାରଣ ଆମ ବିଶ୍ୱାସୀମାନଙ୍କୁ ବେଳେବେଳେ କଷ୍ଟ ଯନ୍ତ୍ରଣାର ପିରିୟଡ଼ ଯେତେବେଳେ ଲମ୍ବା ହେଇଯାଏ, ଲାଗେ ଯେ ପରମେଶ୍ୱର ମୋ ପ୍ରତି ନୀରବ ଅଟନ୍ତି।
ପରମେଶ୍ୱର ମୋ ପ୍ରତି ନୀରବ ଅଟନ୍ତି, ବେଳେବେଳେ ଏ ପ୍ରକାର ଲାଗିଥାଏ। କାରଣ ଉପଦେଶକ ପୁସ୍ତକ 7 ପର୍ବର ପଢ଼ିବା ଦରକାର ନାହିଁ। ଉପଦେଶକ ପୁସ୍ତକ 7 ପର୍ବର 14 ପଦ ଅନୁସାରେ ପରମେଶ୍ୱର ଆମମାନଙ୍କ ପ୍ରତ୍ୟେକ ମନୁଷ୍ୟମାନଙ୍କ ଜୀବନରେ ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ସେ ସଜେଇ ରଖିଅଛନ୍ତି। ଦୁଃଖ ପରେ ଦୁଃଖ, ଦୁଃଖ ପରେ ସୁଖ, ସୁଖ ପରେ। କିନ୍ତୁ ସୁଖର ସମୟ ଆମମାନଙ୍କୁ ଲାଗିଥାଏ ଅଳ୍ପ ସମୟ, କିନ୍ତୁ ଦୁଃଖର ପିରିୟଡ଼ ଆମମାନଙ୍କୁ ଲାଗିଥାଏ ବେଶୀ ଲମ୍ବା ଲାଗିଥାଏ। ଆଉ ସେ ସମୟରେ ଯେତେବେଳେ ଆମମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର ହେଉଥିବ, ଆମମାନେ ବିଫଳତା ପାଉଥିବା କିମ୍ବା ଆମମାନଙ୍କ ପ୍ରତି ନିନ୍ଦା ଅପମାନ ଆସିଥିବ, ଅକାରଣ ଲୋକମାନେ ଆମମାନଙ୍କର ବିପକ୍ଷ ହେଉଥିବେ, ଅକାରଣ ଲୋକମାନେ ଆମମାନଙ୍କର ବିରୁଦ୍ଧରେ ମିଥ୍ୟା ସାକ୍ଷ୍ୟ ଦେଉଥିବେ, ଅକାରଣ ଲୋକମାନେ ଆମମାନଙ୍କୁ ଗାଳି କରୁଥିବେ, ସେ ସମୟରେ ବେଳେବେଳେ ମନେ ହୁଏ ଯେ ପରମେଶ୍ୱର ମୋ ପ୍ରତି ନୀରବ ଅଛନ୍ତି, ପରମେଶ୍ୱର ମୋ ପ୍ରତି ନୀରବ ଅଛନ୍ତି। କିନ୍ତୁ ପ୍ରକୃତରେ ପରମେଶ୍ୱର ନୀରବ ନୁହନ୍ତି। ପ୍ରକୃତରେ ପରମେଶ୍ୱର ନୀରବ ନୁହନ୍ତି। ଉପଦେଶକ ପୁସ୍ତକ ଲେଖାଯାଏ, ପ୍ରତିଟି ବିଷୟରେ ସମୟ ନୀରବ ରହିବାର ସମୟ ଏବଂ କଥା କହିବାର ସମୟ ମଧ୍ୟ ଅଛି। ଆମମାନଙ୍କର ଯୋଜନା ଅନୁସାରେ, ଆମମାନଙ୍କର ସମୟ ଅନୁସାରେ, ଆମମାନଙ୍କର ସୁବିଧା ଅନୁସାରେ ପରମେଶ୍ୱର କାର୍ଯ୍ୟ କରିବେ ନାହିଁ, ବରଞ୍ଚ ପରମେଶ୍ୱରଙ୍କର ସମୟ ରହିଅଛି, ପରମେଶ୍ୱରଙ୍କର ଯୋଜନା ରହିଅଛି, ପରମେଶ୍ୱରଙ୍କର ଇଚ୍ଛା ରହିଅଛି। ପରମେଶ୍ୱର ଆମମାନଙ୍କର ଇଚ୍ଛାରେ ନୁହେଁ, ବରଞ୍ଚ ଆମ୍ଭେମାନେ ପରମେଶ୍ୱରଙ୍କର ଇଚ୍ଛାରେ ଅଟୁ। ଆମ୍ଭେମାନେ ପରମେଶ୍ୱରଙ୍କର ଇଚ୍ଛାରେ ଅଟୁ। ତ ସେଥିପାଇଁ ବେଳେବେଳେ ଆମମାନଙ୍କୁ ଏ ପ୍ରକାର ଲାଗେ ଯେ ପରମେଶ୍ୱର ମୋ ପ୍ରତି ନୀରବ। ସେଥିପାଇଁ ଆଜିର ଶାସ୍ତ୍ରାଂଶ ମଧ୍ୟରେ ଭକ୍ତ ଦାସ ଦାଉଦ ମୋ ପ୍ରତି ହେଇଥିବା ଅନ୍ୟାୟ ପ୍ରତି ପରମେଶ୍ୱର ତୁମେ ନୀରବ ରୁହ ନାହିଁ ବୋଲି କହୁଅଛନ୍ତି। ପରମେଶ୍ୱର ଆପଣା ଯୋଜନାକୁ ସଫଳ କରିବା ପାଇଁ ବେଳେବେଳେ ସେ ନୀରବ ରୁହନ୍ତି। ବେଳେବେଳେ ଆମେ ବାଇବଲ ଯଦି କିଛି ଅଂଶ ଦେଖିବା, ତାହେଲେ ପଢ଼ିବାର ଆବଶ୍ୟକ ନାହିଁ, ମୁଁ ଷ୍ଟୋରି କେବଳ କହିଦେଉଛି। ମାଥିଉ ପୁସ୍ତକ 15 ପର୍ବର 23 ପଦରେ ଯୀଶୁ ସୋର ଆଉ ସିଦୋନ ମଧ୍ୟକୁ ଯେତେବେଳେ ଯାଉଅଛନ୍ତି, ସେ ସମୟରେ ଜଣେ କିଣାନିଆ ସ୍ତ୍ରୀ, ଯାହାଙ୍କର ଝିଅକୁ ଭୂତ ଲାଗିଥିଲା, ସିଏ ଯୀଶୁଙ୍କର ପଛରେ ଚିତ୍କାର କରି କରି ହେ ପ୍ରଭୁ, ହେ ପ୍ରଭୁ, ମୋ ଝିଅକୁ ଦୟା କରନ୍ତୁ ବୋଲି ସେ ଚିତ୍କାର କରୁଅଛି। ଯୀଶୁ ତାକୁ ପଦେ ହେଲେ ଉତ୍ତର ଦେଲେ ନାହିଁ, ନୀରବ ରହିଲେ, ଚୁପ୍ ରହିଲେ। ସେ ଆଉ ଚିତ୍କାର କରିବାରୁ ଶିଷ୍ୟମାନେ ମଧ୍ୟ ବିରକ୍ତି ହେଇ କହିଲେ, ଗୁରୁ, ଆକୁ ପଦେ କ'ଣ ହେଲେ ଉତ୍ତର ଦେଇ ଦିଅନ୍ତୁ, କାରଣ ଏ ଆମମାନଙ୍କର ପଛେ ଚିତ୍କାର କରି କରି ଆସୁଅଛି। ଏଇ ଜାଗାରେ ଆମମାନେ ନୀରବ ଯୀଶୁଙ୍କୁ ଦେଖୁଅଛୁ। ଅଳ୍ପ ସମୟ ପାଇଁ ହେଲେ ମଧ୍ୟ ନୀରବ ଯୀଶୁଙ୍କୁ ଆମମାନେ ଦେଖିବାକୁ ପାରୁଅଛୁ, କାରଣ ଯୀଶୁଙ୍କର ଯୋଜନା ଭିନ୍ନ ପ୍ରକାର ଥିଲା। ଯୀଶୁଙ୍କର ଯୋଜନା ଭିନ୍ନ ପ୍ରକାର ଥିଲା ଯେ ଏଇ ସ୍ତ୍ରୀ ଲୋକ କେବଳ ସୁସ୍ଥତା, କେବଳ ଜାଗତିକ ସୁସ୍ଥତା, ସାଂସାରିକ ସୁସ୍ଥତା, ଯେଉଁଟାକି କ୍ଷଣସ୍ଥାୟୀ, 70 ବର୍ଷ କିମ୍ବା 80 ବର୍ଷରେ ସେ ଶରୀରର ସୁସ୍ଥତା ଖତମ ହେଇଯିବ, ସେ ସୁସ୍ଥତା ନ ନେଇଯାଉ, ବରଞ୍ଚ ଏ ପ୍ରକାର କାର୍ଯ୍ୟ କରୁ, ଆମ ମୁଖରୁ ଏ ପ୍ରକାର ଶବ୍ଦ ବାହାରୁ, ଯଦ୍ୱାରା ଯୁଗ ଯୁଗ ପର୍ଯ୍ୟନ୍ତ ଲୋକମାନେ ତାଙ୍କ ବିଷୟରେ ଚିନ୍ତା କରିବେ। ପରମେଶ୍ୱର ପ୍ରଭୁ ଯୀଶୁଙ୍କର ଯୋଜନା ଭିନ୍ନ ପ୍ରକାର ଥିଲା। ସେଥିପାଇଁ ପ୍ରଭୁ ଯୀଶୁ ସେ ସ୍ତ୍ରୀ ଲୋକର ପ୍ରାର୍ଥନା ପ୍ରତି ଅଳ୍ପ ସମୟ ନୀରବ ରହିଲେ, ଅଳ୍ପ ସମୟ ସେ ନୀରବ ରହିଲେ। ତାପରେ ତାକୁ ମାନେ ବିଭିନ୍ନ ପ୍ରକାର କଥା ରହିଅଛି ଯେ ମୁଁ ଇସ୍ରାଏଲ ସନ୍ତାନମାନଙ୍କ ନିମନ୍ତେ ଆସିଅଛି, ଆଉ ସନ୍ତାନମାନଙ୍କର ଆହାର କୁକୁରମାନଙ୍କ ଆଗରେ ପକାଇବାର ଉଚିତ ନୁହେଁ। ସେ କହିଲେ କୁକୁରମାନେ ଗୁଣ୍ଡି ଗୁଣ୍ଡା ଖାଇବା ପାଇଁ ମଧ୍ୟ ଯୋଗ୍ୟ ଅଟନ୍ତି। ତାପରେ ପ୍ରଭୁ ଯୀଶୁ ତାକୁ ସୁସ୍ଥତା ପ୍ରଦାନ କଲେ। ଏ ବିଷୟ ଆମମାନେ ଜାଣୁଅଛୁ। ଅର୍ଥାତ୍ ଏଥିରେ ଆମେ ଦେଖୁଛୁ ପ୍ରଭୁ ଯୀଶୁ ଅଳ୍ପ ସମୟ ପାଇଁ ନୀରବ ହେଇଥିଲେ। ଗୋଟେ ଯୋଜନା ଅନୁସାରେ, ଗୋଟେ ସଂକଳ୍ପ ଅନୁସାରେ ସେ ନୀରବ ହେଇଥିବା ବିଷୟ ଆମମାନେ ଦେଖିବାକୁ ପାରୁଅଛୁ। ଦ୍ୱିତୀୟ ଉଦାହରଣ ଯଦି ଆମମାନେ ନେବା, ତାହେଲେ ମାର୍କ ପୁସ୍ତକ ତାର 4 ପର୍ବର 35 ପଦରେ, ସେଥିରେ ପ୍ରଭୁ ଯୀଶୁଙ୍କ ଶିଷ୍ୟମାନଙ୍କ ସହିତ ପ୍ରଭୁ ଯୀଶୁ ନୌକାରେ ଯାଉଅଛନ୍ତି। କହିଲେ ଆସ ଆର ପାରିକି ଯିବା, ଆସ ଆର ପାରିକି ଯିବା ବୋଲି କହିଲେ। ଏବଂ ଯିବା ମଧ୍ୟରେ ସେତେବେଳକୁ ଅତି ଶାନ୍ତ ପରିବେଶ, ସମୁଦ୍ର ସୁସ୍ଥିର ଅଛି, ଅତି ସୁନ୍ଦର ବିଷୟ। କିନ୍ତୁ ଯୀଶୁ ଯାଉ ଯାଉ ସେ ନୌକାରେ ଶୋଇପଡ଼ିଲେ, ଆଉ ଅଚାନକ ଝଡ଼ ତୋଫାନ ଆସିଲା। ସେଥିରେ ଆମେ କାହାକୁ ଦେଖୁଛୁ? ଗୋଟିଏ ନିଦ୍ରିତ ଯୀଶୁଙ୍କୁ ଦେଖୁଛୁ। ନିଦ୍ରିତ ଯୀଶୁଙ୍କୁ ଆମେ ଦେଖୁଅଛୁ। ତାପରେ କାରଣ ପ୍ରଭୁ ଯୀଶୁଙ୍କର ଯୋଜନା ଥିଲା ଯେ ତାଙ୍କର ଅନ୍ୟ ଗୋଟିଏ ପରାକ୍ରମ ସେ ଶିଷ୍ୟମାନଙ୍କୁ ଦେଖେଇବେ। ଶିଷ୍ୟମାନେ ତାପରେ କୁହାକୁହି ହେଲେ, ଏ ତେବେ କିଏ ଯେ ଝଡ଼ ତୋଫାନ ମଧ୍ୟ ଏହାର ଆଦେଶ ମାନନ୍ତି, ଜଳବାୟୁ ମଧ୍ୟ ଏହାର ବଶବର୍ତ୍ତୀ, ଏ ତେବେ କିଏ? ସେମାନେ ଶିଷ୍ୟମାନେ ସେତେବେଳେ ପର୍ଯ୍ୟନ୍ତ ଯୀଶୁଙ୍କର ସମ୍ପୂର୍ଣ୍ଣ ପରିଚୟ ପାଇନଥିଲେ। ତାପରେ ପ୍ରକୃତି ଉପରେ ମଧ୍ୟ ଯୀଶୁଙ୍କର ଅଧିକାର ଅଛି, ଏ ପରିଚୟ ସେମାନେ ପାଇଲେ। ଆଉ ଏ ପରିଚୟ ଦେବା ନିମନ୍ତେ ସେଠାରେ ଆମେ ନିଦ୍ରିତ ଯୀଶୁଙ୍କୁ ଆମେ ଦେଖିବାକୁ ପାରୁଅଛୁ। ଯୀଶୁ ଅଳ୍ପ ସମୟ ପାଇଁ ନିଦ୍ରିତ ହେଲେ। ଶିଷ୍ୟମାନେ ଯେତେବେଳେ ତାଙ୍କୁ ଜଗେଇଲେ, ଉଠେଇଲେ, ସେ ସମୟରେ ସେ ଉଠିଲେ ଏବଂ କ'ଣ କଲେ?
ଆପଣା ଘରର ଚାକର ଚାକରାଣୀକୁ ଆଦେଶ ଦେଲା ପରେ ଚୁପ୍ କର, ତୁନି ହ ବୋଲି କହିଲେ। ନିଦ୍ରିତ ଯୀଶୁଙ୍କୁ ଆମେ ସେ ସ୍ଥାନରେ ଦେଖୁଅଛୁ। ମାର୍କ ପୁସ୍ତକ 7 ପର୍ବର 24 ପଦରେ ଆମେ ଗୋପନ ଯୀଶୁଙ୍କୁ ଦେଖୁଅଛୁ। ଗୋଟିଏ ଯୋଜନା ଅନୁସାରେ ସେ ଗୋପନରେ ବାହାରି ଗଲେ। ସେଠାରେ ଆମେ ଗୋପନ ଯୀଶୁଙ୍କୁ ଆମେ ଦେଖୁଅଛୁ। ପଢ଼ିବାର ଆବଶ୍ୟକତା ନାହିଁ, ମୁଁ କେବଳ ମନେ ପକାଇ ଦେଉଅଛି। ଯୋହନ ପୁସ୍ତକ 8 ପର୍ବର 59, 59, 59 ପଦରେ ମଧ୍ୟ ମନ୍ଦିର ମଧ୍ୟକୁ ଯୀଶୁ ଯେତେବେଳେ ଯାଉଅଛନ୍ତି, ଗୋପନରେ ଯାଉଅଛନ୍ତି, ଛଦ୍ମବେଶରେ ଗୋପନରେ ଯାଉଅଛନ୍ତି। କ'ଣ ପାଇଁ? ଆପଣା ଯୋଜନାକୁ ସଫଳ କରିବା ପାଇଁ, ଆପଣ ଆଗକୁ ଥିବା ତାଙ୍କର ସଂକଳ୍ପକୁ ପୁରା କରିବା ପାଇଁ। ସେ ଉପଯୁକ୍ତ ସମୟ ଆସିନାହିଁ ବୋଲି ପରମେଶ୍ୱର ବେଳେବେଳେ ନୀରବ ରୁହନ୍ତି। ଏବେ ଆମେ ଯଦି ସୃଷ୍ଟିର ବିବରଣ ମଧ୍ୟରୁ ଦେଖିବା, ତାହେଲେ ପରମେଶ୍ୱର ତ ଗୋଟେ ଯୋଜନା ଅନୁସାରେ ତାଙ୍କର ସଂକଳ୍ପକୁ ପୁରା କରିବା ପାଇଁ ସେ ଜଗତକୁ ସୃଷ୍ଟି କଲେ। ତାଙ୍କର ଯୋଜନା ଥିଲା ସମସ୍ତ ମାନବ ଜାତି ତାଙ୍କର ପ୍ରଶଂସା କରିବେ, ତାଙ୍କର ସ୍ତୁତି ବନ୍ଦନା କରିବେ, ଯେଉଁଟାକି ଯିଶାଇୟ ପୁସ୍ତକ 43 ପର୍ବର 7 ପଦ ଏବଂ 21 ପଦ ଲେଖାଯାଇଅଛି ଯେ ଆମ୍ଭ ନାମରେ ଖ୍ୟାତ ଆମ୍ଭର ଲୋକମାନେ ଆମର ଗୌରବ ବର୍ଣ୍ଣନା କରିବା ନିମନ୍ତେ ଆମେ ସେମାନଙ୍କୁ ସୃଷ୍ଟି କରିଅଛୁ। ଆମ୍ଭ ଲୋକମାନେ ଆମର ସ୍ତୁତି ପ୍ରଶଂସା କରିବା ନିମନ୍ତେ ଆମେ ସେମାନଙ୍କୁ ନିର୍ମାଣ କରିଅଛୁ, ପରମେଶ୍ୱର କହିଅଛନ୍ତି ଯିଶାଇୟ ପୁସ୍ତକ 43 ପର୍ବର 7 ପଦ ଏବଂ 21 ପଦରେ। ଅର୍ଥାତ୍ ପରମେଶ୍ୱରଙ୍କର ଗୋଟେ ଯୋଜନା ରହିଅଛି, କିନ୍ତୁ ସୃଷ୍ଟି ପାପରେ ପତନ ହେଲା। ସୃଷ୍ଟି ପତନ ହେଲା ପରେ ପରମେଶ୍ୱର ସେ ପତନରୁ ଉଦ୍ଧାର କରିବା ପାଇଁ ବ୍ୟବସ୍ଥା ଦେଲେ। ବ୍ୟବସ୍ଥା ଦେଲା ପରେ ଭାବବାଦୀମାନଙ୍କୁ ପଠେଇଲେ। ଭାବବାଦୀମାନଙ୍କୁ ପଠେଇଲେ, ତାପରେ ସେ ନୀରବ ରହିଲେ, ଯାହାକୁ ଡାର୍କ ଏଜ୍ ବା ଅନ୍ଧକାର ଯୁଗ ବୋଲି କୁହାଯାଏ। 400 ବର୍ଷ ମଲାଖିରୁ ମାଥିଉ ପର୍ଯ୍ୟନ୍ତ ନୀରବତାର ଯୁଗ, ଅର୍ଥାତ୍ ଅନ୍ଧକାର ଯୁଗ। ପରମେଶ୍ୱର ନୀରବ ରହିଲେ। ମାଥିଉ ପୁସ୍ତକ 2 ପର୍ବରେ ଯୀଶୁଙ୍କୁ ପ୍ରେରଣ କଲେ, ତାପରେ ଦୂତଙ୍କୁ ପ୍ରେରଣ କଲେ, ତାପରେ ସେ ତାଙ୍କର କାର୍ଯ୍ୟ ଆଉ ଥରେ ଆରମ୍ଭ କଲେ। ଆପଣ ଗୋଟେ ଯୋଜନାକୁ ସଫଳ କରିବା ପାଇଁ ବେଳେବେଳେ ଆମମାନଙ୍କର ଜୀବନରେ ମଧ୍ୟ ପରମେଶ୍ୱର ଆମମାନଙ୍କ ଜୀବନରେ ମଧ୍ୟ ପରମେଶ୍ୱର ବେଳେବେଳେ ନୀରବ ରୁହନ୍ତି, ନୀରବ ରହିଯାଆନ୍ତି। ଯଦି ପରମେଶ୍ୱର ଆମମାନଙ୍କ ପ୍ରତି ନୀରବ ଅଛନ୍ତି, ତାର ଅର୍ଥ ତାର ନେକ୍ସଟ ପିରିୟଡ଼ରେ ଆମମାନେ ଗୋଟିଏ ବେଟର ବିଷୟ, ଗୋଟିଏ ଉତ୍କୃଷ୍ଟ ବିଷୟ, ଗୋଟିଏ ସୁନ୍ଦର ବିଷୟ ଆମମାନେ ପାଇବାକୁ ଯାଉଅଛୁ। ଏଇଟା ଆମମାନେ ସେଇ ଆଶା ଭରସା ରଖିବାର ଆବଶ୍ୟକତା ରହିଛି। କାରଣ ଏଇଥିରୁ ପଢ଼ିବା ଟିକେ କିଛି କିଛି ରେଫରେନ୍ସ ଆମେ ପଢ଼ିବା। ଆଇବ ପୁସ୍ତକ 41 ଅଧ୍ୟାୟ, ଆଇବ ପୁସ୍ତକ 41 ଅଧ୍ୟାୟର 12 ପଦ। ଆଇବ ପୁସ୍ତକ 41 ଅଧ୍ୟାୟର 12 ପଦ।
ତାହାର ଅଙ୍ଗ ପ୍ରତ୍ୟଙ୍ଗ ଅବା ମହାପରାକ୍ରମ ବା ତାହାର ସୁନ୍ଦର ଗଠନ ବିଷୟ ଆମ୍ଭେ ନୀରବ ରହିବା ନାହିଁ।
ଆୟୁବଙ୍କୁ ପରମେଶ୍ୱର କହୁଅଛନ୍ତି, ତାର ଅଙ୍ଗ ପ୍ରତ୍ୟଙ୍ଗ କିମ୍ବା ତାହାର ଆଉ ତାର ସୁନ୍ଦର ଗଠନ ତାର କିମ୍ବା ଆଉ ତାର ଯେକୌଣସି ପରାକ୍ରମ ବିଷୟରେ ଆମ୍ଭେ ନୀରବ ରହିବା ନାହିଁ। କାହାର ବିଷୟରେ? ଲିବିଆଥୋନ ବିଷୟରେ, ଗୋଟେ ଜଳ ମାନେ ସମୁଦ୍ର ଜୀବ, ଯାହାକୁ ବାଇବଲରେ ଶୈତାନ ସହିତ ତୁଳନା କରାଯାଇଅଛି। ଗୋଟେ ସମୁଦ୍ର ଜୀବ ଯିଏକି ଭୟଙ୍କର ଥିଲା, ତାକୁ ବିନାଶ କରାଯାଇଅଛି। ଆଉ ତାହାର ବିଷୟରେ ଆମେ ନୀରବ ରହିବା ନାହିଁ ଯେ ସେ ଯଦି ତୁମମାନଙ୍କୁ କଷ୍ଟ ଦେବ, ସେ ଯଦି ତୁମମାନଙ୍କୁ କୌଣସି ପ୍ରକାର ତାଡ଼ନା କରିବ, ଆମେ ନୀରବ ରହିବା ନାହିଁ। ପରମେଶ୍ୱର ନୀରବ ରହିବେ ନାହିଁ ବୋଲି ସେ କହିଅଛନ୍ତି। ଯଦି ପରମେଶ୍ୱର ନୀରବ ହେଇଯିବେ, ତାହେଲେ କ'ଣ ହେବ ଜାଣନ୍ତି? ଦାଉଦ କହନ୍ତି, ପରମେଶ୍ୱର, ହେ ସଦାପ୍ରଭୁ, ତୁମେ ଯଦି ନୀରବ ହେବ ତାହେଲେ ମୁଁ ଗର୍ତ୍ତଗାମୀ ହେବି। ଏଇଟା ଲେଖା ଅଛି ଗୀତ ସଂହିତା 28 ନମ୍ବର ଗୀତ, 28 ନମ୍ବର ଗୀତର 1 ପଦ ଆଉ 2 ପଦ ଦୟାକରି ପଢ଼ିଦେବେ। 1 ପଦ ହିଁ ପଢ଼ିଦିଅନ୍ତୁ।
ହେ ସଦାପ୍ରଭୁ, ମୁଁ ତୁମ୍ଭ ନିକଟରେ ଡାକ ପକାଇବି।
ହେ ସଦାପ୍ରଭୁ, ମୁଁ ତୁମ ନିକଟରେ ଡାକ ପକାଇବି।
ହେ ମୋହର ଶୈଳ, ମୋ ପ୍ରତି ନୀରବ ହୁଅ ନାହିଁ।
ହେ ମୋହର ଶୈଳ, ମୋ ପ୍ରତି ନୀରବ ରୁହ ନାହିଁ।
କେଜାଣି ତୁମ୍ଭେ ମୋ ପ୍ରତି ନୀରବ ହେଲେ,
କେଜାଣି ତୁମ୍ଭେ ମୋ ପ୍ରତି ନୀରବ ହେଲେ ମୁଁ ଗର୍ତ୍ତଗାମୀ ଲୋକ ପରି ହେଇଯିବି।
ମୁଁ ଗର୍ତ୍ତଗାମୀ ଲୋକମାନଙ୍କ ପରି ହେବି।
ମୁଁ ଗର୍ତ୍ତକୁ, ସଦାପ୍ରଭୁ ଯଦି ଆମମାନଙ୍କ ପ୍ରତି ନୀରବ ହେବେ, ଆମମାନଙ୍କର କଷ୍ଟ, ଆମମାନଙ୍କର ଯନ୍ତ୍ରଣା ସମୟରେ ଯଦି ସଦାପ୍ରଭୁ ନୀରବ ହେବେ, ତାହେଲେ ହୋଇପାରେ ଆମମାନେ ଗର୍ତ୍ତଗାମୀ ଲୋକମାନଙ୍କ ପରି ହେଇଯିବା। ସେଥିପାଇଁ ପରମେଶ୍ୱର ନୀରବ ରହିବେ ନାହିଁ, କେବେ ମଧ୍ୟ ସେ ନୀରବ ହେବେ ନାହିଁ। ସେଥିପାଇଁ ବାଇବଲରେ ପରମେଶ୍ୱରଙ୍କର ଦାସମାନେ ବାରମ୍ବାର ବାରମ୍ବାର ପରମେଶ୍ୱରଙ୍କୁ କହିଅଛନ୍ତି। ଆଉ ପରମେଶ୍ୱର ମଧ୍ୟ ସେ ନୀରବ ରହିବେ ନାହିଁ। ବିଶ୍ୱାସୀମାନଙ୍କର ପ୍ରାର୍ଥନାରେ ତାଙ୍କର ସିଂହାସନ ଟଳିଯିବ ବୋଲି କୁହାଯାଇଅଛି। ତ ସେଥିପାଇଁ ସେ ନୀରବ ରହିବେ ନାହିଁ। ଗୀତ ସଂହିତା 39, 39, ଗୀତ ସଂହିତା 39ର 12 ପଦ ଯଦି ଆମେ ଦେଖିବା, ଲେଖାଯାଇଅଛି, ମୁଁ ଅଶ୍ରୁପାତ କରିବି। ଯଦି ପରମେଶ୍ୱର ମୋ ପ୍ରତି ନୀରବ ବୋଲି ଜଣାପଡ଼ୁଅଛି, ତାହେଲେ କ'ଣ କରିବା ଦରକାର ଅଛି?
ହେ ସଦାପ୍ରଭୁ, ପ୍ରାର୍ଥନା ଶୁଣ।
ହେ ସଦାପ୍ରଭୁ, ମୋ ପ୍ରାର୍ଥନା ଶୁଣ। ପ୍ରଥମ ବିଷୟ ପ୍ରାର୍ଥନା କରିବା ଦରକାର ଅଛି, ବେଶୀରୁ ବେଶୀ ପ୍ରାର୍ଥନା କରିବା ଦରକାର ଅଛି।
ମୋ ଆର୍ତ୍ତସ୍ୱରରେ କର୍ଣ୍ଣ ଦିଅ।
ମୋ ଆର୍ତ୍ତସ୍ୱରରେ କର୍ଣ୍ଣ ଦିଅ। ପ୍ରାର୍ଥନାର ସହିତ ଆର୍ତ୍ତସ୍ୱର କରିବା ଦରକାର ଅଛି। ତାପରେ
ମୋ ଅଶ୍ରୁପାତରେ ନୀରବ ହୁଅ ନାହିଁ।
ମୋ ଅଶ୍ରୁପାତରେ ନୀରବ ହୁଅ ନାହିଁ। ଯଦି ଆମମାନଙ୍କୁ ଜଗତ ତାଡ଼ନା ଦେଉଅଛି, ଯଦି ଆମମାନଙ୍କର ବିପକ୍ଷରେ ଲୋକମାନେ ନିନ୍ଦା କରୁଅଛନ୍ତି, ଅପମାନ କରୁଅଛନ୍ତି, ଆମମାନଙ୍କୁ ବିଭିନ୍ନ ପ୍ରକାର ସମସ୍ୟା ଚାପି ପକାଇବା ପାଇଁ ଚତୁଃପାର୍ଶ୍ୱରୁ ସମସ୍ୟା ସବୁ ମାଡ଼ି ଆସିଅଛି, ଅସୁସ୍ଥତା ସବୁ ମାଡ଼ି ଆସିଅଛି, ତାହେଲେ ଅଶ୍ରୁପାତ କରିବା ଆବଶ୍ୟକତା ରହିଅଛି। କାରଣ ଅଶ୍ରୁପାତରେ ପରମେଶ୍ୱର ନୀରବ ରହିବେ ନାହିଁ। ଗୋଟିଏ ବିଶ୍ୱାସର ଅଶ୍ରୁରେ ପରମେଶ୍ୱର ମଧ୍ୟ ସେ କାର୍ଯ୍ୟ ଆରମ୍ଭ କରନ୍ତି, ନୀରବ ରହିବେ ନାହିଁ। ମୋର ଅଶ୍ରୁପାତରେ ନୀରବ ରୁହ ନାହିଁ ବୋଲି କୁହାଯାଉଅଛି ବାଇବଲରେ। ବାରମ୍ବାର ବାରମ୍ବାର ହେ ସଦାପ୍ରଭୁ ତୁମେ ନୀରବ ରୁହ ନାହିଁ, ମୋ ପ୍ରତି ନୀରବ ରୁହ ନାହିଁ ବୋଲି ବାଇବଲରେ ବାରମ୍ବାର ବାରମ୍ବାର ଦାସମାନେ ତାହା ଗୀତ ସଂହିତା 83ର 1 ହଉ କିମ୍ବା 109ର 1 ହଉ, ସେଠାରେ ବାରମ୍ବାର ବାରମ୍ବାର କୁହାଯାଇଅଛି, ମୋ ନିକଟରେ ନୀରବ ରୁହ ନାହିଁ, ନୀରବ ରୁହ ନାହିଁ। ପରମେଶ୍ୱର କେତେବେଳେ ନୀରବ ହେବେ? ଆଜି ପରମେଶ୍ୱର କାର୍ଯ୍ୟ କରୁଅଛନ୍ତି, ଆମେ ଅନୁଗ୍ରହ ଯୁଗ ମଧ୍ୟରେ ଅଛୁ ବୋଲି। ଆଜି ଆମମାନେ ଅନୁଗ୍ରହ ଯୁଗରେ ଅଛୁ ବୋଲି ପରମେଶ୍ୱର ଆମମାନଙ୍କର ପ୍ରାର୍ଥନା ଶୁଣୁଅଛନ୍ତି। ଆଉ ପରମେଶ୍ୱର ଯେପରି ନୀରବ ନ ହେବେ, ସେଥିପାଇଁ ପ୍ରଭୁ ଯୀଶୁ ତାଙ୍କ ଦକ୍ଷିଣ ପାର୍ଶ୍ୱରେ ବସି ଆମମାନଙ୍କ ନିମନ୍ତେ ନିବେଦନ କରୁଅଛନ୍ତି। ସେଥିପାଇଁ ପରମେଶ୍ୱର ଆମମାନଙ୍କ ପାଇଁ କାର୍ଯ୍ୟ ମଧ୍ୟ କରୁଅଛନ୍ତି। ତାଙ୍କର ଦୂତମାନଙ୍କୁ ପଠାଇ, ତାଙ୍କର ସାହାଯ୍ୟକାରୀମାନଙ୍କୁ ପଠାଇ ଆମମାନଙ୍କ ପାଇଁ ସେ କାର୍ଯ୍ୟ କରୁଅଛନ୍ତି। ପରମେଶ୍ୱର ନୀରବ ହେବେ ନାହିଁ। ଯଦି ବିଶ୍ୱାସୀ ନୀରବ ହେଇଯିବ, ବିଶ୍ୱାସୀ ପରମେଶ୍ୱରଙ୍କର ପଥ ଛାଡ଼ିଦେବ, ତାହେଲେ ପରମେଶ୍ୱର ମଧ୍ୟ ନୀରବ ରହିଯିବେ। ପରମେଶ୍ୱର ନୀରବ ହେବେ। କେତେବେଳେ ନୀରବ ହେବେ ନାହିଁ? ଯେତେବେଳେ ଗୀତ ସଂହିତା 50 ନମ୍ବର ଗୀତ, 50 ନମ୍ବର ଗୀତର 3 ପଦ, ବିଚାର ଓ କ୍ରୋଧ ସମୟରେ ପରମେଶ୍ୱର ନୀରବ ରହିବେ ନାହିଁ। ସେ ନିଶ୍ଚିତ ଆମମାନଙ୍କର ପରମେଶ୍ୱର ଆସିବେ ଓ ନୀରବ ରହିବେ ନାହିଁ।
ଆମ୍ଭମାନଙ୍କର ପରମେଶ୍ୱର ଆସିବେ ଓ ନୀରବ ରହିବେ ନାହିଁ। ତାହାଙ୍କ ସମ୍ମୁଖରେ ଅଗ୍ନି ଗ୍ରାସ କରିବ।
ତାହାଙ୍କର ସମ୍ମୁଖରେ ଅଗ୍ନି ଗ୍ରାସ କରିବ।
ତାହାଙ୍କ ଚତୁର୍ଦିଗସ୍ଥ ଅତ୍ୟନ୍ତ ଝଡ଼ମୟ ହେବ।
ତାହାଙ୍କର ଚତୁର୍ଦିଗ ଅତ୍ୟନ୍ତ ଝଡ଼ମୟ ହେବ। ଅର୍ଥାତ୍ ପରମେଶ୍ୱର ସେ ସମୟରେ ନୀରବ ରହିବେ ନାହିଁ। ତ ପରମେଶ୍ୱର, ଆମମାନଙ୍କର ପରମେଶ୍ୱର ଆଜି ମଧ୍ୟ ନୀରବ ନୁହନ୍ତି। ସେ ନିଦ୍ରା ଯାଆନ୍ତି ନାହିଁ କିମ୍ବା ସେ ଘୁମାନ୍ତି ନାହିଁ। ତାଙ୍କର ଚକ୍ଷୁ ସବୁବେଳେ ଆମମାନଙ୍କ ଉପରେ ରହିଅଛି। ହେଇପାରେ ଆଜି ଆମମାନଙ୍କର ପରିବାର ଅଭାବ ରହିଅଛି, ହେଇପାରେ ଆଜି ଆମମାନଙ୍କ ପରିବାରରେ ଅସୁସ୍ଥତା ରହିଅଛି, ହେଇପାରେ ଆମମାନଙ୍କ ପରିବାରରେ ଆଜି କୌଣସି ପ୍ରକାର ସମସ୍ୟା ରହିଅଛି, କିନ୍ତୁ ପରମେଶ୍ୱର ନୀରବ ନୁହନ୍ତି। ପରମେଶ୍ୱର ଅପେକ୍ଷା କରିଅଛନ୍ତି। ପରମେଶ୍ୱର ଅପେକ୍ଷା କରିଅଛନ୍ତି ତାଙ୍କର ପ୍ରକୃତ ସମୟକୁ, ସେ ସମୟକୁ, ସେ କାର୍ଯ୍ୟ କରିବାର ସମୟକୁ ପରମେଶ୍ୱର ଅପେକ୍ଷା କରନ୍ତି ନୀରବ। ଆଜିର ଶାସ୍ତ୍ରାଂଶ ମଧ୍ୟରେ ଦାଉଦଙ୍କ ପ୍ରତି ଯେତେବେଳେ କଷ୍ଟ, ତାଡ଼ନା, ନିନ୍ଦା, ଅପମାନ, ବିବାଦ, ଯୁଦ୍ଧ ଆଉ ଭୟଙ୍କର ପରିସ୍ଥିତି ଆସିଅଛି, ସେ ସମୟରେ ସେ କହୁଛନ୍ତି, ହେ ପରମେଶ୍ୱର, ତୁମେ ତାହା ଦେଖିଅଛ, ନୀରବ ରୁହ ନାହିଁ। ଏହି ପ୍ରାର୍ଥନା ସେ ଗୀତ ସଂହିତା 83ର 1ରେ ମଧ୍ୟ, ପୁଣି 109ର 1ରେ ମଧ୍ୟ ସେ କରିଅଛନ୍ତି, ହେ ପରମେଶ୍ୱର, ତୁମେ ନୀରବ ରୁହ ନାହିଁ, ମୋ ପ୍ରତି ନୀରବ ରୁହ ନାହିଁ, କାରଣ ତୁମେ ଯଦି ନୀରବ ହେଇଯିବ ତାହେଲେ ମୁଁ କେ ଜାଣି ତୁମେ ନୀରବ ହେଲେ ମୁଁ ଗର୍ତ୍ତଗାମୀ ହେଇଯିବି। ତ ସେଥିପାଇଁ ପରମେଶ୍ୱର ତୁମେ ନୀରବ ରୁହ ନାହିଁ। ଏହି ପ୍ରାର୍ଥନା ଆମମାନେ କରୁଥିବା ଆବଶ୍ୟକତା ରହିଅଛି। ଯଦି ଆମମାନେ ପ୍ରାର୍ଥନାରେ ନୀରବ ହେଇଯିବା, ଆର୍ତ୍ତସ୍ୱରରେ ଅଶ୍ରୁ ଢାଳିବାରେ ନୀରବ ହେଇଯିବା, ତାହେଲେ ପରମେଶ୍ୱର ମଧ୍ୟ ଆମମାନଙ୍କ ପ୍ରତି ନୀରବ ହେବେ। ଦାଉଦଙ୍କ ଠାରୁ ଆମମାନେ ଏଇ ପ୍ରକାର ଶିକ୍ଷା ପାଉଅଛୁ ଯେ ଆମମାନେ ନୀରବ ନ ରହି ଆମମାନେ ସଦାପ୍ରଭୁ ନିକଟରେ ପ୍ରାର୍ଥନା କରୁଥିବା ଆବଶ୍ୟକତା ରହିଛି। ତେବେ ସଦାପ୍ରଭୁ ନିଶ୍ଚିତ ଭାବରେ ସେ ନୀରବ ନ ରହି ଆମମାନଙ୍କର ଆର୍ତ୍ତସ୍ୱରରେ ସେ କର୍ଣ୍ଣପାତ କରିବେ ଏବଂ ନିଶ୍ଚିତ ଭାବରେ ଆମମାନଙ୍କ ପ୍ରତି ସଦୟ ହେବେ ଏବଂ ଆମମାନଙ୍କର ସପକ୍ଷରେ ସେ କାର୍ଯ୍ୟ କରିବେ। ସେଥିପାଇଁ ଆମେ ପ୍ରାର୍ଥନା କରିବା, ହେ ସଦାପ୍ରଭୁ, ତୁମେ ନୀରବ ରୁହ ନାହିଁ। ଆଜି ଅସୁସ୍ଥତା ଆସିଅଛି, ପ୍ରଭୁ ତୁମେ ନୀରବ ରୁହ ନାହିଁ, ତୁମେ ଯିହୋବା ଜିରି ଅଟ, ତୁମେ କାର୍ଯ୍ୟ କର। ଆଜି ଅଭାବ ଆସିଅଛି, ପ୍ରଭୁ ତୁମେ ନୀରବ ରୁହ ନାହିଁ। ତୁମେ ନୀରବ ହେଲେ ଆମେ ତ ଗର୍ତ୍ତଗାମୀ ହେଇଯିବୁ। ତୁମେ ନୀରବ ରୁହ ନାହିଁ, ତୁମେ ଯିହୋବା ଜିରି ପରମେଶ୍ୱର ହେଇ ଆମମାନଙ୍କୁ ତୁମେ ସୁସ୍ଥତା ପ୍ରଦାନ କର। ଆଜି ଯେ ସମସ୍ୟା ଆସିଅଛି, ପରାଜୟ ଆସିଅଛି, ହେ ସଦାପ୍ରଭୁ ତୁମେ ଯିହୋବା ନିଶି ହେଇ ଆମମାନଙ୍କର ବିଜୟ ପତାକା ହୁଅ, ତୁମେ ନୀରବ ରୁହ ନାହିଁ। ଆମମାନେ ଏହି ପ୍ରାର୍ଥନା କରିବା ଆବଶ୍ୟକତା ରହିଅଛି। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ବାକ୍ୟ ଦ୍ୱାରା ଆଶୀର୍ବାଦ ଏବଂ ଅନୁଗ୍ରହ କରନ୍ତୁ ଆଉ ବୁଝିବାରେ ସାହାଯ୍ୟ ଏବଂ ଶକ୍ତି ପ୍ରଦାନ କରନ୍ତୁ। ଯେଉଁ ଶିକ୍ଷା ଆମମାନେ ପାଇଅଛୁ, ସେ ଶିକ୍ଷା ଆମମାନଙ୍କର ଜୀବନରେ ଯେପରି ଆମମାନେ ବ୍ୟବହାର କରିପାରିବା, ସେଥିପାଇଁ ଆମମାନଙ୍କୁ ଉର୍ଦ୍ଧ୍ୱରୁ ସାହାଯ୍ୟ ଏବଂ ଶକ୍ତି ପ୍ରଦାନ କରନ୍ତୁ। Praise the Lord.
ପ୍ରାର୍ଥନା ମଧ୍ୟକୁ ଯିବା। ଯଦି କିଛି ପ୍ରାର୍ଥନା ଅନୁରୋଧ ଅଛି, ତାହେଲେ ପ୍ରକାଶ କଲେ ଆମେ ପ୍ରାର୍ଥନା କରିବା।
ନାତୁଣୀ ଜ୍ୱର, ବହୁତ ଜ୍ୱର।
ନାତୁଣୀକୁ ଆଉ ରାଜୁ ଭାଇ କେମିତି ଅଛନ୍ତି?
ସକାଳୁ ଜ୍ୱର। ରାଜୁ ଭାଇ ଭଲ ଅଛି, ଗାଧୁଆ ହେଇନି ବୋଧେ କାଲି।
ଗାଧୁଆ ହେଇନି ଏପର୍ଯ୍ୟନ୍ତ। ଆଚ୍ଛା, ହଉ। ଆମମାନେ ରାଜୁ ଭାଇଙ୍କ ପାଇଁ ତ ପ୍ରାର୍ଥନା କରି ଆସୁଅଛୁ, ତାଙ୍କ ପାଇଁ ତ ଆମମାନେ ପ୍ରାର୍ଥନା କରୁଛୁ। ପ୍ରଭୁ ତାଙ୍କୁ ନିଶ୍ଚିତ ଭାବରେ ଆରୋଗ୍ୟତା ପ୍ରଦାନ କରିବେ ଆଉ କରୁଛନ୍ତି ମଧ୍ୟ। ଆମମାନେ ତାଙ୍କ ଝିଅ, ସାନ ଝିଅ ପାଇଁ ମଧ୍ୟ ଆମେ ପ୍ରାର୍ଥନା କରିବା। ସେ ମଧ୍ୟ ଜ୍ୱର, ପ୍ରଭୁ ତାକୁ ଆରୋଗ୍ୟତା ପ୍ରଦାନ କରନ୍ତୁ। ଆମମାନଙ୍କର ସମସ୍ତଙ୍କର ସମ୍ମିଳିତ ପ୍ରାର୍ଥନା।
ଏଇଟା ଛୁଆମାନଙ୍କୁ ହୋମବର୍କ ଦେଲେ, ଛୁଆମାନଙ୍କୁ ହୋମବର୍କ ଦେଲେ।
Very good.
ଦେଲି, ତାପରେ ଭ୍ୟାକ୍ସିନ୍ ବି ଦିଆ।
ସେଇଥିପାଇଁ ଜର।
ନା, ଥଣ୍ଡା ଜ୍ୱର ଧରିଛି।
ଏଇ କାଲି ପରଦିନ ଗରମ ଥିଲା, ଆଜି ଥଣ୍ଡା ହେଇଯାଏ ପରିବେଶ, ମାନେ ସେଟା ହେବ ନିଶ୍ଚିତ ଭାବରେ।
ଆଉ ପାଷ୍ଟର, ଆମମାନଙ୍କର ମ୍ୟାରେଜ ମାନେ ବାହାଘର ଡେଟ୍ ଆଜି।
ହଉ। ଓହୋ, ଆଜି ମ୍ୟାରେଜ୍ ଆନିଭର୍ସରୀ। ଓହୋ, ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆଶୀର୍ବାଦ କରନ୍ତୁ ଆପଣମାନଙ୍କୁ, ପ୍ରଭୁ ଅନୁଗ୍ରହ କରନ୍ତୁ। ଆଉ ଏତେ ବର୍ଷ ଧରି ପ୍ରଭୁ ସମ୍ଭାଳି ଆସିଅଛନ୍ତି, ତ ନିଶ୍ଚିତ ଭାବରେ ଆମେ ପ୍ରାର୍ଥନା କରିବା, ପ୍ରଭୁଙ୍କୁ ଧନ୍ୟବାଦ ଦେବା। ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ ଆପଣମାନଙ୍କ ପରିବାର ଦ୍ୱାରା। ପ୍ରଭୁଙ୍କର କୃପା ଦୃଷ୍ଟି, ଦୟା ଦୃଷ୍ଟି, ଅନୁଗ୍ରହ ଦୃଷ୍ଟି ସବୁବେଳେ ଆମମାନଙ୍କ ଉପରେ ରହିଥାଉ। Happy marriage anniversary, praise the Lord.
Thank you.
ଆଜି।
ଆଚ୍ଛା, ହଉ, ଠିକ୍ ଅଛି। ଆମମାନେ ସେ ଝିଅ ପାଇଁ ପ୍ରାର୍ଥନା କରିବା।
ରବିନ ରବିନ ଛୁଆ।
ହଁ, ଆମମାନେ ସେ ଝିଅ ପାଇଁ ପ୍ରାର୍ଥନା କରିବା ଏବଂ ଆମମାନଙ୍କର ସୁପକାର ଭାଇଙ୍କର ମ୍ୟାରେଜ୍ ଆନିଭର୍ସରୀ, ସେଥିପାଇଁ ଧନ୍ୟବାଦ ଦେବା।
ପ୍ରାର୍ଥନା କରିବେ
ମନିକା ଦିଦିଙ୍କର ବଡ଼ ଭାଇଙ୍କ ନିମନ୍ତେ ଆମେ ପ୍ରାର୍ଥନା କରିବା। ସେ ଡାୟାଲିସିସ୍ରେ ବଞ୍ଚିଛନ୍ତି ଏବଂ ତାଙ୍କର ଆଉ ଜଣେ ଝିଆରୀ, ତାଙ୍କର ଝିଆରୀ, ତାଙ୍କ ନିମନ୍ତେ ମଧ୍ୟ ଆମେ ପ୍ରାର୍ଥନା କରିବା, ଯିଏ ଭେଲୁରରେ ଅଛନ୍ତି ନା, ତାଙ୍କ ନିମନ୍ତେ ପ୍ରାର୍ଥନା କରିବା।
হ্যাঁ।
ଆଉ ଆମମାନଙ୍କର ଅନବରତ ପ୍ରାର୍ଥନା ଚାଲିଛି ରବୀନ ଭାଇଙ୍କର ଝିଅ ପାଇଁ, ସେଥି ନିମନ୍ତେ ତାଙ୍କ ପାଇଁ ମଧ୍ୟ ଆମେ ପ୍ରାର୍ଥନା କରିବା। ଆଉ ତାଙ୍କର ସେଇ ହ୍ୱାଇଟ୍ ପାଇଖାନା ଆଜି ମଧ୍ୟ ହେଇଛି। ଗତକାଲି ଟିକିଏ ହଳଦିଆ ପାଇଖାନା ହେଇଥିଲା ବୋଲି ସେମାନେ ଖୁସି ହେଇଥିଲେ, ତ ଆଜି ମଧ୍ୟ ସେଇ ପ୍ରକାର ହେଇଛି, ସେଥିପାଇଁ ଆମେ ପ୍ରାର୍ଥନା କରିବା। କିନ୍ତୁ ପିଲାଟା ଖେଳୁଛି, ମାନେ ଛଟଛାଟିକି ଖେଳୁଛି, ସୁସ୍ଥ ଅଛି, କିନ୍ତୁ କେବଳ ଗୋଟିଏ ପ୍ରୋବ୍ଲେମ୍, ଧଳା ପାଇଖାନା ହେଉଛି ବୋଲି ତାଙ୍କର ଟିକେ ଚିନ୍ତାଧାରା।
ମେଡିସିନ ତ ଇଏ ହଉଥିବ।
ତାଙ୍କ ଶାଶୁ କହୁଛନ୍ତି ନେଇ ଆସିବ, ଭଲ ଅଛି।
କେନେ ଡାକ୍ତର
ତ ତାଙ୍କ ନିମନ୍ତେ ଆମେ ପ୍ରାର୍ଥନା କରିବା। ଭାଇ ଜେକେ ବେହେରାଙ୍କ ପାଇଁ ପ୍ରାର୍ଥନା କରିବା, ଜ୍ୟୋତ୍ସ୍ନା ନାୟକଙ୍କ ପାଇଁ ପ୍ରାର୍ଥନା କରିବା। କାଲି ସକାଳୁ ସକାଳୁ ଡଲି ଆଣ୍ଟିଙ୍କୁ ମଧ୍ୟ ଗାର୍ଡେନ ରିଚ୍, ଗାର୍ଡେନ ରିଚ୍ ନୁହଁ ତ ଆଉ ଗୋଟେ କୌଣସି ଗୋଟେ ମେଡ଼ିକାଲକୁ, ହଁ,
ମାଲଦା। ମାଲଦା।
ମାଲଦା ନାହିଁ, ମାଲଦା ବହୁତ ଦୂର, ହଁ, ସିଆଲଦା,
ମାଲଦା।
ଶିଆଲଦା।
ସିଆଲଦାର ଗୋଟେ ମେଡ଼ିକାଲକୁ ତାଙ୍କୁ,
ଶିଆଲଦା ମେଡ଼ିକାଲ ଅଛି।
ହଁ, ସିଆଲଦାର ଗୋଟେ ମେଡ଼ିକାଲକୁ ତାଙ୍କୁ କାଲିକି ଟ୍ରାନ୍ସଫର କରାଯାଉଛି। ତାଙ୍କ ପାଇଁ ମଧ୍ୟ ଆମେ ପ୍ରାର୍ଥନା କରିବା, ଡଲି ଆଣ୍ଟିଙ୍କ ପାଇଁ। ତ ପ୍ରଭୁ ଅନୁଗ୍ରହ କରନ୍ତୁ, ଏମାନଙ୍କୁ ସୁସ୍ଥତା ପ୍ରଦାନ କରନ୍ତୁ। ଆଉ କିଛି କିଛି ଅସୁସ୍ଥତା ରହିଛି, ଯେପରି ମୋର ଦାନ୍ତ ବଥା, ସପ୍ତାହ ହେଲାଣି ମୁଁ ଦାନ୍ତ ବଥା ପାଇଁ କଷ୍ଟ ପାଉଛି, ମୋ ନିମନ୍ତେ ମଧ୍ୟ ପ୍ରାର୍ଥନା କରିବେ। ଆଉ ବିଶେଷ କରି ଆମ ପରିବାର ପାଇଁ ପ୍ରାର୍ଥନାରେ ସ୍ମରଣ କରିବେ। ଆଗାମୀ ଦିନରେ ପିଲାମାନଙ୍କର ପରୀକ୍ଷା ରହିଛି, ସେଥିପାଇଁ ମଧ୍ୟ ଆପଣମାନେ ପ୍ରାର୍ଥନାରେ ସ୍ମରଣ କରିବେ। ଆଉ
ଧନ୍ୟବାଦ। ଆମ ପୁତୁରା ପାଇଁ ପ୍ରାର୍ଥନା ଅନୁରୋଧ ଆମେ ଦେଇଥିଲୁ ଆଉ ଜ୍ୱର ସମ୍ପୂର୍ଣ୍ଣ ଛାଡ଼ିଯାଇଛି। ଡେଙ୍ଗୁର ସେମିତି କିଛି ଲକ୍ଷଣ ଦେଖାଯାଇନି, ଭଲ ଅଛି।
ଶନିବାର ଦିନ ଯେତେବେଳେ ବାଚୁ ଭାଇ ଘରେ ଗିର୍ଜା ହେଇଥିଲା, ସେତେବେଳେ ଆମମାନେ ମୋର ବଡ଼ ଭାଇଙ୍କର ପୁଅ ପୁତୁରା ପାଇଁ ଆମେ ପ୍ରାର୍ଥନା କରିଥିଲୁ। ଜ୍ୱର ଆଉ ପ୍ଲେଟଲେଟ୍ସ କମି ଯାଇଥିଲା ବୋଲି ଡକ୍ଟର କହିଥିଲେ ଯେ ଯଦି ନ ବଢ଼ିବ ତାହେଲେ ଡେଙ୍ଗୁକୁ ସମସ୍ୟା। କିନ୍ତୁ ସମସ୍ତଙ୍କର ସମ୍ମିଳିତ ପ୍ରାର୍ଥନା, ଆପଣମାନଙ୍କର ସମସ୍ତଙ୍କର ପ୍ରାର୍ଥନା, ଆମର ପାରିବାରିକ ପ୍ରାର୍ଥନାରେ ପ୍ରଭୁ ପ୍ରାର୍ଥନା ଶୁଣିଲେ, ତାର ପ୍ଲେଟଲେଟ୍ସ ଆଜି ବଢ଼ିଛି, ଜ୍ୱର ମଧ୍ୟ କମିଯାଇଛି, ସେ ସୁସ୍ଥ ଅଛି ବୋଲି ସନ୍ଧ୍ୟା ସମୟରେ ବଡ଼ ଭାଇ ମେସେଜ କରିଥିଲେ। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ତାଙ୍କ ପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ମଧ୍ୟ ଦେବା।
ଆଉ ଫେବୃଆରୀ 15ରେ ବୋଧେ ମୋର ଛୋଟ ଯାଆର ସିଜର ହେବାର ଅଛି, ତାଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିବେ।
ଏଇ ମେଦିନୀପୁରରେ ଯେଉଁ ଭାଇ ମୋର ପାଳକ ଅଛନ୍ତି, ତାଙ୍କ ସ୍ତ୍ରୀଙ୍କର ଡେଲିଭରି ଅଛି 15 ତାରିଖ ଦିନ, ତ ତାଙ୍କ ନିମନ୍ତେ ମଧ୍ୟ ଆମେ ପ୍ରାର୍ଥନା କରିବା, ପ୍ରଭୁ ତାଙ୍କର ସହାୟ ହୁଅନ୍ତୁ। ଆଉ କିଛି ବିଷୟ, ଆଗାମୀ ଶୁକ୍ରବାର ଦିନ ସକାଳୁ ମାନେ 10ଟା ସମୟରେ ଗୋଟେ ଫାଷ୍ଟିଂ ପ୍ରେୟର, ଏଇ ଅସୁସ୍ଥ ପୀଡ଼ିତ ଲୋକମାନଙ୍କ ନିମନ୍ତେ ସ୍ପେଶାଲି ଗୋଟେ ଫାଷ୍ଟିଂ ପ୍ରେୟର ରଖାଯାଇଛି। ଆପଣମାନେ ସମସ୍ତେ ଯୋଗ ଦେବେ। ସେ ଉପବାସ ପ୍ରାର୍ଥନାରେ ଆମେ 10ଟାରୁ ଆରମ୍ଭ କରିବା ଏବଂ 1 ପର୍ଯ୍ୟନ୍ତ ଅନ୍ତତଃ ପ୍ରାର୍ଥନା କରିବା। ପ୍ରତ୍ୟେକ ଯୋଗ ଦେବା ପାଇଁ ପ୍ରତ୍ୟେକଙ୍କୁ ଅନୁରୋଧ।
ଶୁକ୍ରବାର ଦିନ ତ ମୁଁ ରହିବିନି, ରହିବିନି, ଅଛି ସେଇ ଯେଉଁ I camp ବାଲା ଆସିବେ ନା, ତାଙ୍କ ସାଙ୍ଗେ ଟିକେ ରହିବାକୁ ପଡ଼ିବ।
ଆପଣ ରହିବେନି?
କୋଉଠି କରାହଉଛି?
ଆଚ୍ଛା, କେଉଁଠି I camp ଅଛି କି?
ମୋ ଘର କଡ଼ରେ କ୍ଲବଟେ ଅଛି ନା, ସେଦିନ ମୁଁ ଦେଲି ନୋଟିସ୍।
ଆଚ୍ଛା, ହଉ,
12 ନମ୍ବର ୱାର୍ଡ।
ଓହୋ,
12।
ଆଚ୍ଛା, ହଉ, ଠିକ୍ ଅଛି।
ଆଉ ଝିଅ ଯାଇକି ଭଲରେ ଆଜି ସକାଳେ ପହଞ୍ଚିଲା।
ହଁ, ଦୀପାଲି ପାଇଁ ଆମେ ପ୍ରାର୍ଥନା କରୁଥିଲୁ, ସେ ଭଲରେ ପହଞ୍ଚିଛି, ସେଥିପାଇଁ ପ୍ରଭୁଙ୍କ ନାମ ଧନ୍ୟବାଦ ହଉ, ପ୍ରଭୁଙ୍କର ଗୌରବ ହଉ, ଧନ୍ୟବାଦ ଦେବା ଆମେ। ହଉ, ପ୍ରାର୍ଥନା ମଧ୍ୟକୁ ଯିବା ଆମେ ବିଶେଷ କରି।
ଶୁକ୍ରବାର ଦିନ ମୋ ସକାଳେ ଅଛି ଗୋଟେ ଅଛି।
ଆଜ୍ଞା,
ସକାଳ ଅଛି, ଦ୍ୱିପହର ଅଛି ବୋଲି ନା କ'ଣ?
ଶୁକ୍ରବାର ଦିନ ସକାଳୁ ଫାଷ୍ଟିଂ ପ୍ରେୟର, ସନ୍ଧ୍ୟାବେଳେ ସି ଭାଇମାନଙ୍କର ୱାର୍ଲଡ ସି ଡେ, ସେଥିରେ ତ ସମସ୍ତେ ଯୋଗ ଦେବା ନିଶ୍ଚିତ ଭାବରେ।
ଆଚ୍ଛା।
ସନ୍ଧ୍ୟାବେଳେ 6ଟା ବେଳକୁ ଆରମ୍ଭ କରିବେ ସେମାନେ।
6ଟା, ସେଟା 6ଟା ହବ।
ହଁ, ସନ୍ଧ୍ୟା 6ଟା, ସନ୍ଧ୍ୟା 6ଟା।
ପରୀକ୍ଷା ଆସନ୍ତା ଫେବୃଆରୀ ମାସରୁ ଫାଇନାଲ ପରୀକ୍ଷା।
ଝିଅର ଦୀପାଲିର। ଆଚ୍ଛା, ଦୀପାଲି ପାଇଁ ମଧ୍ୟ ଆମେ ପ୍ରାର୍ଥନା କରିବା। ଆସନ୍ତା ଫେବୃଆରୀ 15ରୁ ତାଙ୍କର ପରୀକ୍ଷା ରହିଛି, ପ୍ରଭୁ ତାର ସହାୟ ହୁଅନ୍ତୁ। ଆମ ପିଲାମାନଙ୍କର ମଧ୍ୟ ପରୀକ୍ଷା ଅଛି, ସେଥିପାଇଁ ମଧ୍ୟ ପ୍ରାର୍ଥନା କରିବେ। ଶରୀର ମାନ ମଧ୍ୟ ଅସୁସ୍ଥ, ସେଥିପାଇଁ ମଧ୍ୟ ପ୍ରାର୍ଥନା କରିବେ। ଓକେ, ପ୍ରାର୍ଥନା ମଧ୍ୟକୁ ଯିବା। ବିଶେଷ କରି ମଣ୍ଡଳୀ ପାଇଁ ଆମେ ପ୍ରାର୍ଥନା କରିବା, କାରଣ ମଣ୍ଡଳୀ ପ୍ରଭୁଙ୍କ ଦୟା ଅନୁଗ୍ରହ ତ ଭଲରେ ଚାଲିଛି, କିନ୍ତୁ କିଛି କିଛି ବେଳେବେଳେ ଶୈତାନ ସେ ଡିଷ୍ଟର୍ବାନ୍ସ ମଧ୍ୟ କରୁଅଛି। ତ ସେଥିପାଇଁ ଆମେ ପ୍ରାର୍ଥନା କରିବା ଯେପରି ମଣ୍ଡଳୀ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେବା ପ୍ରଭୁଙ୍କ ନିମନ୍ତେ, ସଜ୍ଜିତ କନ୍ୟା ସଦୃଶ୍ୟ ସେ ସଜ୍ଜିତ ହେବ, ସେଥିପାଇଁ ଆମେ ପ୍ରାର୍ଥନା କରିବା। ପ୍ରାର୍ଥନା ମଧ୍ୟକୁ ଯିବା। ଅନ୍ତତଃ 3 ଜଣ ଏ ସମସ୍ତ ବିଷୟ ନେଇ ପ୍ରାର୍ଥନା କଲା ପରେ ଆମମାନେ ପ୍ରଭୁ ଶିଖେଇଥିବା ପ୍ରାର୍ଥନା କରିବା, ତାପରେ ଆଶିଷ ଭିକ୍ଷା କରି ଆମମାନେ ଶେଷ କରିବା। ଆଉ ଯିଏ ପ୍ରଥମେ ପ୍ରାର୍ଥନା କରିବେ ସେ ସଂଗୃହୀତ ଦାନ ନିମନ୍ତେ ମଧ୍ୟ ଧନ୍ୟବାଦ ଦେବେ, ପ୍ରଭୁଙ୍କ ନିକଟରେ ଉତ୍ସର୍ଗ କରିବେ। ପ୍ରାର୍ଥନା ମଧ୍ୟକୁ ଯିବା। ଯେଉଁମାନଙ୍କୁ ପ୍ରାର୍ଥନା କରିବା ପାଇଁ ଚାଳନା ହେଉଛି ଆଉ ପ୍ରଭୁ ଚାଳନା ଦେଉଛନ୍ତି, ପ୍ରାର୍ଥନା କରିବା ପାଇଁ ଇଚ୍ଛା ହେଉଛି, ସେମାନେ ପ୍ରାର୍ଥନା ଆରମ୍ଭ କରିବେ।
ସର୍ବଶକ୍ତିମାନ ହେ ପ୍ରଭୁ।
ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପିତା ପରମେଶ୍ୱର ପ୍ରଭୁ, ଆମେ ତୁମ ଧନ୍ୟବାଦ କରୁଛୁ, ତୁମରି ଗୌରବ ତୁମରି ପ୍ରଶଂସା କରୁଅଛୁ ପିତା। ଏ ପର୍ଯ୍ୟନ୍ତ ତୁମେ ଆମମାନଙ୍କର ସହବର୍ତ୍ତୀ ହେଲ ପ୍ରଭୁ। ତୁମର ଦାସମାନେ ବିଭିନ୍ନ ବିଷୟ ନେଇ ପ୍ରାର୍ଥନା କରିଗଲେ, ସମସ୍ତ ପ୍ରାର୍ଥନା ତୁମେ ଶୁଣିଅଛ, ସେଥିପାଇଁ ଆମେ ତୁମ ଧନ୍ୟବାଦ କରି ତୁମରି ଗୌରବ କରୁଅଛୁ। ପ୍ରିୟ ପ୍ରଭୁ, ଆମେ ତୁମ ଧନ୍ୟବାଦ କରୁଛୁ। ଆଜି ସୁପକାର ଭାଇ ସେଇ ଦମ୍ପତିଙ୍କର ଆଜି ବିବାହ ବାର୍ଷିକ ଅଟେ। ପ୍ରଭୁ, ଆମେ ତୁମ ଧନ୍ୟବାଦ କରୁଛୁ। ଗତ ବର୍ଷ ସାରା ପ୍ରଭୁ ତୁମେ ସେମାନଙ୍କର ସହବର୍ତ୍ତୀ ହେଲ। ବିବାହ କରିବା ଦିନଠାରୁ ଆଜି ପର୍ଯ୍ୟନ୍ତ ପ୍ରଭୁ ତୁମେ ସେମାନଙ୍କୁ ବୋହି ଆଣିଅଛ, ସେଥିପାଇଁ ଆମେ ତୁମ ଧନ୍ୟବାଦ କରୁଛୁ। ପ୍ରଭୁ, ତୁମେ ସେଇ ପରିବାର ପ୍ରତିଟି ବିଷୟରେ ଯତ୍ନ ତତ୍ତ୍ୱ ନେଇଅଛ। ଅସୁସ୍ଥତା ସମୟରେ, ପୀଡ଼ିତ ସମୟରେ ତୁମେ ଯତ୍ନ ତତ୍ତ୍ୱ ନେଇଅଛ ପିତା। ତୁମେ ସେଇ ପରିବାର କର୍ତ୍ତା ହେଇଅଛ, ତୁମେ ସେଇ ପରିବାର ମୁଖ୍ୟ ସ୍ତମ୍ଭ ହେଇଅଛ, ତୁମେ ସେଇ ପରିବାର ସର୍ବେ ସର୍ବା ହେଇଅଛ, ତୁମେ ସେଇ ପରିବାର ରକ୍ଷକ ଚାଳକ ପାଳକ ହେଇଅଛ। ସେଥିପାଇଁ ଆମେ ତୁମ ଧନ୍ୟବାଦ କରି ତୁମରି ଗୌରବ କରୁଅଛୁ ପ୍ରଭୁ। ଆଉ ପ୍ରାର୍ଥନା କରୁଅଛୁ, ସେମାନଙ୍କର ବୈବାହିକ ଜୀବନରେ ତୁମେ ବହୁଳ ଭାବରେ ଆଶୀର୍ବାଦ କର, ଆଶୀର୍ବାଦକୁ ଯୋଗ କର। ସ୍ୱର୍ଗୀୟ ସୁଖ ଶାନ୍ତି ଆନନ୍ଦ ଅନୁଗ୍ରହ ପ୍ରଚୁର ଭାବରେ ତୁମେ ସେମାନଙ୍କୁ ପ୍ରଦାନ କର ପିତା। ତୁମେ ଦୟା ପ୍ରଭୁ, ତୁମେ ଦୟା କର ପିତା। ପ୍ରାର୍ଥନା କରେ ତୁମେ ସେ ପରିବାର କର୍ତ୍ତା ହୁଅ, ତୁମେ ସେଇ ପରିବାର ରାଜା ହୁଅ, ଚାଳକ ପାଳକ ହୁଅ ପ୍ରଭୁ, ତୁମେ ଦୟା କର ପିତା। ଧନ୍ୟବାଦ ଦେଉଛୁ ଆମେମାନେ ରିଚି ପାଇଁ, ମୋ ବଡ଼ ଭାଇଙ୍କର ପୁତୁରା ପାଇଁ, ପୁଅ ପାଇଁ, ମୋ ପୁତୁରା ପାଇଁ ପ୍ରଭୁ ଆମେମାନେ ପ୍ରାର୍ଥନା କରିଥିଲୁ ଶନିବାର ଉପାସନାରେ। ପ୍ରଭୁ ତାଙ୍କୁ ତୁମେ ଆରୋଗ୍ୟତା ଦେଇଛ, ଧନ୍ୟବାଦ କରେ। ଧନ୍ୟବାଦ ହଉ ପିତା ପରମେଶ୍ୱର। ଧନ୍ୟବାଦ ଦେଉଛୁ ଦୀପାଲି ପାଇଁ, ତାର ଯାତ୍ରାର ସୁରକ୍ଷା ପାଇଁ ଆମେ ପ୍ରାର୍ଥନା କରିଥିଲୁ, ତାକୁ ତୁମେ ସୁରକ୍ଷାରେ ପହଞ୍ଚେଇଛ, ସେଥିପାଇଁ ଆମେ ତୁମ ଧନ୍ୟବାଦ କରୁଛୁ, ତୁମରି ଗୌରବ କରୁଅଛୁ। ଧନ୍ୟବାଦ ଦେଉଛୁ ରାଜୁ ଭାଇଙ୍କ ପାଇଁ। ଆମମାନେ ପ୍ରଭୁ 2 ସପ୍ତାହ ହେଲାଣି ତାଙ୍କ ପାଇଁ ପ୍ରାର୍ଥନା କରି ଆସୁଅଛୁ, ପ୍ରତ୍ୟେକ ଦିନ ପ୍ରାର୍ଥନା କରୁଅଛୁ, ତୁମେ ତାଙ୍କୁ ଆରୋଗ୍ୟତା ଦେଇଛ, ଧନ୍ୟବାଦ ହେଉ ପିତା, ପ୍ରଶଂସା ଗୌରବ ହେଉ। ମଣ୍ଡଳୀ ମଧ୍ୟରେ ଆଉ ଯେଉଁମାନେ ଅସୁସ୍ଥ ପୀଡ଼ିତ ଥିଲେ ପ୍ରଭୁ, ତୁମେ ଆମମାନଙ୍କର ପ୍ରାର୍ଥନା ଶୁଣି ସେମାନଙ୍କୁ ଆରୋଗ୍ୟତା ପ୍ରଦାନ କରିଅଛ, ସେଥିପାଇଁ ଆମେ ତୁମ ଧନ୍ୟବାଦ କରି ତୁମରି ଗୌରବ ତୁମରି ପ୍ରଶଂସା କରୁଅଛୁ ପିତା। ପ୍ରିୟ ପ୍ରଭୁ, ଏହି ସମୟରେ ପ୍ରାର୍ଥନା କରୁଅଛୁ ପ୍ରଭୁ ସେ ରାଜୁ ଭାଇଙ୍କର ଝିଅ ପାଇଁ, ସେ ଜ୍ୱରରେ ପୀଡ଼ିତ, ତୁମେ ଶିଶୁ ପ୍ରେମୀ ଯୀଶୁ ଅଟ ପ୍ରଭୁ, ତୁମେ ତାକୁ ସ୍ପର୍ଶ କର, ଯୀଶୁ ନାମରେ ଆରୋଗ୍ୟତା ପ୍ରଦାନ କର। ରବୀନ ଭାଇଙ୍କର ଝିଅ ପାଇଁ ପ୍ରାର୍ଥନା କରୁଅଛୁ ପ୍ରଭୁ, ତୁମେ କୃପା ଦୃଷ୍ଟି ପକାଅ, ତାଙ୍କ ଲିଭର ଆଉ ସେ ଗଲ୍ ବ୍ଲଡରରେ ଯାହା ଯାହା ସମସ୍ୟା ରହିଅଛି ଯୀଶୁ ନାମରେ ଆରୋଗ୍ୟତା ପ୍ରଦାନ କର ପ୍ରଭୁ। ତୁମେ ଦୟା କର ପିତା, ତୁମେ ଦୟା କର ପ୍ରଭୁ। ହେ ପିତା ପରମେଶ୍ୱର, ଯାହା ଟେଷ୍ଟ ହେଉଛି ସଠିକ୍ ରିପୋର୍ଟ ଯେପରି ଆସିବ ଆଉ ଉତ୍ତମ ଚିକିତ୍ସା ହେବ, ଚିକିତ୍ସା ହେବା ପୂର୍ବରୁ ତୁମେ ଆଶ୍ଚର୍ଯ୍ୟ କାର୍ଯ୍ୟ କର ପିତା, ତୁମେ ସୁସ୍ଥତା ପ୍ରଦାନ କର ପ୍ରଭୁ। ସେଇ ମାଙ୍କର ବ୍ୟାକୁଳତାର କ୍ରନ୍ଦନ ତୁମେ ଦେଖୁଅଛ ପିତା, ତାଙ୍କ ଚକ୍ଷୁର ଲୋତକ ପୋଛି ତୁମେ ଆରୋଗ୍ୟତା ପ୍ରଦାନ କର ପିତା, ତୁମେ ଦୟା କର ପ୍ରଭୁ। ସେ ପରିବାରକୁ ମଧ୍ୟ ତୁମେ ଆଶୀର୍ବାଦ କର। ପ୍ରାର୍ଥନା କରୁଅଛୁ ଡଲି ଆଣ୍ଟିଙ୍କ ପାଇଁ, ପ୍ରଭୁ, ଆସନ୍ତାକାଲି ତାଙ୍କୁ କୋଲକାତା ମେଡ଼ିକାଲ ନିଆଯିବ। ପ୍ରଭୁ, ତୁମେ ଯୀଶୁ ନାମରେ ତାଙ୍କୁ ମଧ୍ୟ ଆରୋଗ୍ୟତା ପ୍ରଦାନ କର, ତାଙ୍କର ସହବର୍ତ୍ତୀ ହୁଅ। ତାଙ୍କର ଯାହା ଚିକିତ୍ସା ହେବ ସେଥିରେ ତୁମର ହସ୍ତକ୍ଷେପ ତୁମେ କର ପିତା, ତୁମେ ଆରୋଗ୍ୟତା ପ୍ରଦାନ କର। ପ୍ରଭୁ, ପ୍ରାର୍ଥନା କରୁଛୁ ଜେକବ ବେହେରା ମହାଶୟଙ୍କ ପାଇଁ, ବ୍ଲଡ଼ କ୍ୟାନ୍ସର ଦ୍ୱାରା ପୀଡ଼ିତ। ପ୍ରଭୁ, ତୁମେ ତାଙ୍କୁ ଆରୋଗ୍ୟତା ପ୍ରଦାନ କର। ଦିନକୁ ଦିନ ସେ ନିରାଶ ହତାଶ ହୋଇଯାଉଅଛନ୍ତି, ଦୁର୍ବଳ ହୋଇ ପଡ଼ୁଅଛନ୍ତି। ଯୀଶୁ ନାମରେ ତୁମେ ତାଙ୍କୁ ଆରୋଗ୍ୟତା ପ୍ରଦାନ କର। ପ୍ରାର୍ଥନା କରୁଛୁ ଜ୍ୟୋତ୍ସ୍ନା ନାୟକଙ୍କ ପାଇଁ। ପ୍ରଭୁ, ତାଙ୍କୁ ତୁମେ ଦୟା କର, ମାଉଥ କ୍ୟାନ୍ସର ହେଇଛି। ହେ ପିତା ପରମେଶ୍ୱର, ଆରୋଗ୍ୟତା ପ୍ରଦାନ କର, ତୁମେ ଦୟା କର ପ୍ରଭୁ, ତୁମେ ଦୟା କର। ପ୍ରଭୁ, ପ୍ରାର୍ଥନା କରୁଛୁ ମନିକା ଦିଦିଙ୍କର ଭାଇଙ୍କ ପାଇଁ। ହେ ପିତା ପରମେଶ୍ୱର, ସେ ଡାୟାଲିସିସ୍ ଚାଲିଛି ତାଙ୍କର। ପ୍ରଭୁ, ତୁମେ ତାଙ୍କୁ ମଧ୍ୟ ଆରୋଗ୍ୟତା ପ୍ରଦାନ କର, ତାଙ୍କର ସହବର୍ତ୍ତୀ ହୁଅ। ଏବଂ ମନିକା ଦିଦିଙ୍କର ସେ ଭଉଣୀଙ୍କର ଝିଅ ଯିଏକି ଭେଲୋରରେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରୁଛୁ। ଯୀଶୁ ନାମରେ ତାଙ୍କୁ ତୁମେ ଆରୋଗ୍ୟତା ପ୍ରଦାନ କର, ତାଙ୍କର ସହବର୍ତ୍ତୀ ହୁଅ ପିତା। ହେ ପିତା ପରମେଶ୍ୱର, ଆଗାମୀ ଦିନରେ ପ୍ରଭୁ ଯେଉଁମାନଙ୍କର ପରୀକ୍ଷା ରହିଛି, ବିଶେଷ କରି ଦୀପାଲି ଏବଂ ପିତା ପରମେଶ୍ୱର ମୋ ପିଲାମାନଙ୍କର ଆଉ ମଣ୍ଡଳୀର ଅନେକ ପିଲାମାନଙ୍କର, ସେ ପ୍ରତ୍ୟେକଙ୍କ ପାଇଁ ପ୍ରାର୍ଥନା କରୁ। ଜ୍ଞାନ ବୁଦ୍ଧି ତୁମେ ଦିଅ, ଭଲରେ ଉତ୍ତୀର୍ଣ୍ଣ ହୋଇପାରିବେ, ସେଥିପାଇଁ ତୁମେ ଅନୁଗ୍ରହ କର, ତୁମେ ଦୟା କର ପ୍ରଭୁ, ତୁମେ ଦୟା କର ପିତା। ମଣ୍ଡଳୀରେ ଆଉ ଯେଉଁମାନେ ଅସୁସ୍ଥ ପୀଡ଼ିତ, ସେ ପ୍ରତ୍ୟେକଙ୍କ ପାଇଁ ପ୍ରାର୍ଥନା କରେ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଯେଉଁମାନେ ପ୍ରଭୁ କାର୍ଯ୍ୟକ୍ଷେତ୍ରକୁ ଯାଆନ୍ତି ନିର୍ଜୀବ ଯାନବାହନରେ, ସେମାନଙ୍କର ସହବର୍ତ୍ତୀ ହୁଅ ପ୍ରଭୁ, ସୁରକ୍ଷା ପ୍ରଦାନ କର। ଏବଂ ପିତା ପରମେଶ୍ୱର, ଯେଉଁମାନେ ବ୍ୟବସାୟ କରନ୍ତି ସେମାନଙ୍କର ବ୍ୟବସାୟରେ ତୁମେ ଉନ୍ନତି ପ୍ରଦାନ କର, ତୁମେ ଦୟା କର। ହେ ପିତା ପରମେଶ୍ୱର, ପ୍ରତ୍ୟେକ ପରିବାର ଉପରେ ତୁମର ଆଶୀର୍ବାଦର ହସ୍ତ ତୁମେ ରଖ, ପ୍ରତ୍ୟେକଙ୍କୁ ତୁମେ ଦୟା କର ପିତା। ଆଗାମୀ ଶୁକ୍ରବାର ଦିନ ପ୍ରଭୁ ଯେଉଁ ଉପବାସ ପ୍ରାର୍ଥନା, ସେଥିରେ ତୁମେ ଉପସ୍ଥିତ, ତୁମର ଉପସ୍ଥିତିକୁ ତୁମେ ରଖ। ସନ୍ଧ୍ୟା ସମୟରେ ପ୍ରଭୁ ବିଶ୍ୱ ଯୁବା ଦିବସ, ଖ୍ରୀଷ୍ଟୀୟ ଯୁବା ଦିବସ ପାଳନ କରାଯିବ, ସେଥିରେ ତୁମେ ଅନୁଗ୍ରହ କର, ତୁମେ ଦୟା କର। ଏ ସମସ୍ତ କାର୍ଯ୍ୟକ୍ରମ ଯେପରି ତୁମର ଗୌରବ ଉଦ୍ଦେଶ୍ୟରେ ହେଇପାରିବ, ସେଥିପାଇଁ ତୁମେ ଦୟା କର ପିତା, ତୁମେ ଦୟାକରି ଅନୁଗ୍ରହ କର। ଏହି ସନ୍ଧ୍ୟା ଉପାସନାକୁ ଆମମାନେ ଯେତେ ଜଣ ଆସିଅଛୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ପ୍ରତ୍ୟେକଙ୍କର ସହବର୍ତ୍ତୀ ତୁମେ ହୁଅ ପିତା, ତୁମେ ଦୟା କର ପ୍ରଭୁ। ସବୁ ଗୌରବ ମହିମା ସମ୍ଭ୍ରମ ତୁମକୁ ଦେଇ ପ୍ରତ୍ୟେକଙ୍କୁ ତୁମରି ପବିତ୍ର ସୁରକ୍ଷିତ ହସ୍ତରେ ସମର୍ପଣ କରି କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଆସୁ ଆମେ ପ୍ରଭୁ ଶିଖାଇଥିବା ପ୍ରାର୍ଥନା କରିବା। ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାଁ ପବିତ୍ର ବୋଲି ମାନ୍ୟ ହେଉ, ତୁମ ରାଜ୍ୟ ଆସୁ, ଯେଉଁ ରୂପେ ସ୍ୱର୍ଗରେ ସେ ରୂପେ ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କ ପ୍ରୟୋଜନ ଆହାର ଦିଅ। ଆମମାନେ ଯେପରି ନିଜ ନିଜ ଅପରାଧମାନ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ନ ଆଣ, ମନ୍ଦରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ସଦା ସର୍ବଦା ତୁମ୍ଭର, ଆମେନ୍। ପିତା ପରମେଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦୟା ଅନୁଗ୍ରହ, ପବିତ୍ର ଆତ୍ମାର ବି ପରମେଶ୍ୱରଙ୍କର ଶାନ୍ତି, ଶକ୍ତି, ଚାଳନା, ଚେତନା, ପ୍ରେରଣା, ସୁମଧୁର ସହଭାଗିତା ଏବେ ପୁଣି ସବୁବେଳେ ଆମ ପ୍ରତ୍ୟେକଙ୍କ ସହିତ, ପୃଥିବୀର ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ସହିତ ରହି ଚିରୋପକାର କରନ୍ତୁ, ଆମେନ୍। ହଉ, happy marriage anniversary, happy marriage anniversary, happy marriage anniversary, happy marriage anniversary, happy marriage anniversary. Praise the Lord. ଆଉ ଆଜି ଆମମାନଙ୍କର ଡେଭିଡ ସୁପକାର ଆଉ ଭଉଣୀ ସଞ୍ଜିତା ସୁପକାରଙ୍କର ବିବାହ ବାର୍ଷିକ, ସେଥିପାଇଁ ସେମାନେ ଆନନ୍ଦ ଆମମାନଙ୍କ ସହିତ କରିବା ପାଇଁ କିଛି ଆହାର ଦେଇଅଛନ୍ତି। ଆସୁ ଆମମାନେ ଆହାର ଗ୍ରହଣ କରିବା ପୂର୍ବରୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆହାରଦାତା ପରମେଶ୍ୱର, ଆମେ ତୁମ ଧନ୍ୟବାଦ କରୁଛୁ, ତୁମରି ଗୌରବ କରୁଅଛୁ। ପ୍ରଭୁ, ଏଇ ପରିବାର ପାଇଁ ଆମମାନେ ତୁମ ନିକଟରେ ପ୍ରାର୍ଥନା କରିଅଛୁ। ସେମାନେ ବିବାହ ବାର୍ଷିକ ଆଜି ସେ ଉତ୍ସବ ପାଳନ କରୁଅଛନ୍ତି, ଧନ୍ୟବାଦ ହେଉ। ଏବଂ ଆନନ୍ଦ ବାଣ୍ଟିବା ପାଇଁ ପ୍ରଭୁ ସେମାନେ କିଛି ଆହାର ମଧ୍ୟ ଆଣିଅଛନ୍ତି। ଏହା ସାଂସାରିକ ଆହାର, ଆଉ ସଂସାରରୁ ଉତ୍ପନ୍ନ ସମସ୍ତ ବିଷୟ ତ ଅସାର ବୋଲି ତୁମର ବାକ୍ୟ କହେ। ସେଥିପାଇଁ ଆମେ ତୁମ ନିକଟରେ ରଖୁଅଛୁ। ବିଶ୍ୱାସୀମାନେ ଧନ୍ୟବାଦ ସହିତ ଭୋଜନ କଲେ କୌଣସି ଅସୁବିଧା ନାହିଁ ବୋଲି ତୁମର ବାକ୍ୟ କହେ। ପ୍ରଭୁ, ଆମମାନେ ତୁମ ଧନ୍ୟବାଦ ଦେଉଛୁ। ଏ ଆହାରକୁ ତୁମେ ଶୁଚି କର, ପବିତ୍ର କର, ଯେଉଁ ଭଣ୍ଡାର ଅଛି ଭଣ୍ଡାର ତୁମେ ପରିପୂର୍ଣ୍ଣ କର, ପରିବାରକୁ ତୁମେ ଆଶୀର୍ବାଦ କର, ପ୍ରତ୍ୟେକଙ୍କୁ ତୁମେ ପରିତୃପ୍ତ କର। ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।